ସେଭେନ୍ ଖବରର ମହାପ୍ରଭାବ। ସ୍କୁଲ ହଷ୍ଟେଲ ଖୋଲିବା ନେଇ ସରକାର ବଦଳାଇଲେ ନିଷ୍ପତ୍ତି। ସ୍କୁଲ ଖୋଲିବା ଦିନଠାରୁ ହଷ୍ଟେଲ ଖୋଲିବା ନେଇ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଜାନୁଆରୀ 8ରୁ ସ୍କୁଲ ଖୋଲିବା ପାଇଁ ଚାଲିଛି ପ୍ରସ୍ତୁତି। ଟ୍ରାକକୁ ଫେରିବ ଶିକ୍ଷା ବ୍ୟବସ୍ଥା। ଆସନ୍ତା 11 ତାରିଖରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ମାର୍ଚ୍ଚ 15 ଯାଏ ଚାଲିବ କ୍ଲାସରୁମ୍ ପାଠପଢ଼ା। କ୍ୟାମ୍ପସରେ ପାଳନ ହେବ କୋଭିଡ ଗାଇଡଲାଇନ୍। ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହଙ୍କ ହତ୍ୟାକୁ ନେଇ ତନାଘନା। ଡିଆଇଜି ଆଶିଷ ସିଂ ଏବଂ କଟକ ଏସ୍ପି ଘଟଣାସ୍ଥଳକୁ ଯାଇ କଲେ ଅନୁଧ୍ୟାନ। ରାଜନୈତିକ ହତ୍ୟା ଅଭିଯୋଗ ଆଣିଲା ବିଜେପି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମାହାଙ୍ଗା ବିଧାୟକ। ଏବଂ ସର୍ବସାଧାରଣଙ୍କୁ ମିଳିଲା କାଳିଆ ଦର୍ଶନ ସୁଯୋଗ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ରାଜ୍ୟପାଳ ମଧ୍ୟ କଲେ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ନପାରିବାରୁ ବଞ୍ଚିତ ହେଲେ ମନ୍ତ୍ରୀ ସମୀର ଦାଶ।